ଜୀବନ_ବଂଚାଇବାକୁ_ମା_ମଥାର_ସିନ୍ଦୁର ପୋଛିଲା ଝିଅ। ସିନ୍ଦୂର ପଛେ ଲିଭୁ, ଯାହା ପାଇଁ ସିନ୍ଦୂର ସେ ବଞ୍ଚିଯାଉ। ସ୍ୱାମୀଙ୍କ ଆଗରେ ଛାଇ ହୋଇ ରହିଲେ, ଆତଙ୍କବାଦୀଙ୍କୁ ଚକମା ଦେଲେ। ବାପା_ପଢ଼ିଲେ_କଲମା, ବଞ୍ଚିଗଲା ପୂରା ପରିବାର। ପ୍ରତ୍ୟକ୍ଷଦର୍ଶୀଙ୍କ ମୁହଁରୁ ବୈସରନ ଘାଟିର ଛାତିଥରା କାହାଣୀ।
କ'ଣ କଲି ନା, ନିଜ ହାତରୁ ମାମାର ସିନ୍ଦୁରଟା ମୁଁ ହଟେଇଦେଲି, ଟିକଲି ହଟେଇଦେଲି ଆଣ୍ଡ ତାର ମଙ୍ଗଳସୂତ୍ର ଯେଉଁ ଥିଲା, ମୁଁ କହିଲି, ମାମା, ତୁ ଆଗ ମଙ୍ଗଳସୂତ୍ର ତୋର ଲୁଚା।
22 ଏପ୍ରିଲ ସେଦିନ ଆତଙ୍କୀଙ୍କ ଗୁଳିମାଡ଼ରୁ ବାପାଙ୍କ ଜୀବନ ବଞ୍ଚାଇବାକୁ ଯାଇ ମା ମଥାର ସିନ୍ଦୁର ପୋଛିଦେଇଥିଲା ଝିଅ, ଆଉ ଲୁଚାଇ ଦେଇଥିଲା ମା ବେକରେ ପଡ଼ିଥିବା ମଙ୍ଗଳସୂତ୍ର। ମୃତ୍ୟୁମୁଖରୁ ନୂଆ ଜୀବନ ପାଇବା ପରେ ଜନ୍ମ ମାଟିରେ ପହଞ୍ଚି ଆତଙ୍କୀଙ୍କ ବର୍ବରକାଣ୍ଡ ବିଷୟରେ ବଖାଣିଛନ୍ତି କଟକ ଚୌଦ୍ୱାର ଜୟପୁର ଗ୍ରାମର ଡମ୍ବରୁଧର ବେହେରାଙ୍କ ପରିବାର। ଖୋଜି ଖୋଜି ସେଦିନ ହିନ୍ଦୁ ଲୋକଙ୍କୁ ମାରିଥିଲେ ଲସ୍କର ଆତଙ୍କୀ। ଜୀବନ ବିକଳରେ ଚାରିଆଡ଼େ ଦୌଡ଼ୁଥିଲେ ଲୋକେ, କିନ୍ତୁ ଉପସ୍ଥିତ ବୁଦ୍ଧି ଡମ୍ବରୁଧରଙ୍କ ପରିବାରକୁ ବଞ୍ଚାଇ ଦେଇଛି। ଆଖି ସାମ୍ନାରେ ଦୁଇ ଜଣଙ୍କ ଛାତିରେ ବାଜିଥିଲା ଗୁଳି। ହେଲେ ବାପାଙ୍କ ଜୀବନ ବଞ୍ଚାଇବାକୁ ଯାଇ ଝିଅ ନାନ୍ସି ନୟନ୍ତିକା ସେଦିନ ନିଜ ହାତରେ ପୋଛି ଦେଇଥିଲେ ମା ମଥାର ସିନ୍ଦୁର। ନାନ୍ସି ଏବଂ ତାଙ୍କ ମା ମିନତୀ ଅଳ୍ପ କିଛି କଲମା ଜାଣିଥିବାରୁ ଥରି ଥରି ପଡ଼ିଥିଲେ, ଆଉ ସେଦିନ ବଞ୍ଚି ଯାଇଥିଲା ପୂରା ପରିବାର। ସମସ୍ତେ ସୁରକ୍ଷିତ ଘରକୁ ଫେରିଛନ୍ତି ସତ, କିନ୍ତୁ ସେଦିନର ଦୃଶ୍ୟ ଆଜି ବି ମନରୁ ଲିଭିନି।
ଆମେ ଯେଉଁ ଟାଇମ୍ରେ ଥିଲୁ, ସେଇ ଟାଇମ୍ରେ ହିଁ ସେ ଆଟାକ୍ଟା ହେଇଥିଲା। ଆଣ୍ଡ ଯେଉଁ ଟାଇମ୍ରେ ଆଟାକ୍ଟା ହେଲା, ମୁଁ ମୋ ମାମା ପାପାଙ୍କ ସହିତ ଥିଲି। ଆଣ୍ଡ ସେତେବେଳେ କ'ଣ ହେଲା ନା, ମାମା ପାପା ମୁଁ ସେତେବେଳେ ଗୋଟେ ବେଞ୍ଚରେ ବସିଥିଲୁ। ପାପା ଟିକେ ଦୂରକୁ ଯାଇଥିଲେ ଗୋଟେ ଦୋକାନକୁ ପଚାରିବାକୁ କଶ୍ମୀରୀ ଡ୍ରେସ୍ ବଗେରା କେମିତି କ'ଣ। ସେତିକିବେଳେ ହିଁ ଗନ୍ ସଟ୍ ଶୁଣାଗଲା ଆମକୁ। ଆଣ୍ଡ ସେଇ ମୋମେଣ୍ଟରେ ମାମାକୁ ପାପାଙ୍କୁ ଦୌଡ଼ି ଦୌଡ଼ି ନେଇକି ଆମେ ଗୋଟେ ଦୋକାନ ପଛପଟେ ଲୁଚିକି ଥିଲୁ। ଏଇଠି ହିନ୍ଦୁ ମୁସଲିମ ଅଲଗା ହେଇଯାଅ। ଆଣ୍ଡ ସେତିକିବେଳେ ସବୁ ଲୋକ ଅଲଗା ହେଇଗଲେ। ମୋ ପାପାଙ୍କୁ ବି କହିଲି, ପାପା ଯାଅ, ବଟ୍ ପାପା ଅଧା ବାଟ ଯାଇକି ପଳେଇ ଆଇଲେ। ଆଣ୍ଡ ତାପରେ କହିଲା ଯେ ସିଏ ମୋ ସାଇଡ଼୍ରେ ହିଁ ଗୋଟେ ଲୋକ ଥିଲେ, ସିଏ ହାର୍ଡ଼ଲି 27 ବର୍ଷ କି 28 ବର୍ଷର ହେଇଥିବେ, ତାଙ୍କୁ ସୁଟ୍ କରିଦେଲା। ଆଣ୍ଡ ସେତେବେଳେ କହିଲା ଯେ କଲମା ପଢ଼। ତାପରେ ଆମେ କଲମା ପଢ଼ିଲୁ, ଯାହା କଲୁ। ତାପରେ ଆଉ ଟିକେ ସମୟ ପରେ କ'ଣ ହେଲା ନା, ମୋ ଗୋଟେ ହାତ ଛାଡ଼ିକି ଆଉ ଗୋଟେ କପଲ୍ ଥିଲେ, ତାଙ୍କ ହଜବେଣ୍ଡଙ୍କ ଏଇଠିକି ସୁଟ୍ କରିଦେଲେ। ଆଣ୍ଡ ସୁଟ୍ କରିସାରିଲା ପରେ ସେଇଠି ସୁଟ୍ କଲେ, ଆମେ କଲମା ପଢ଼ିଲୁ, ଶୁଣିଲେ ସେମାନେ। ତାପରେ କିଛି ସମୟ ପରେ ସେମାନେ ସେଇଠୁ ଆଉ ଗୋଟେ ଜାଗାକୁ ଗଲେ, ସେଇଠି ଆଉ ଟିକେ ସୁଟ୍ କଲେ। ସେତେବେଳେ ମୋ ମାମା ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧିଥିଲା। ତ ମୁଁ କ'ଣ କଲି ନା, ମାମାର ସିନ୍ଦୁରଟାକୁ ମୁଁ ଏମିତି ହାତରେ ଲୁଚେଇକି ଧରିଥିଲି। ଆଣ୍ଡ ଥରେ ସେମାନେ ପଳେଇଲେ, ମୁଁ କ'ଣ କଲି ନା, ନିଜ ହାତରୁ ମାମାର ସିନ୍ଦୁରଟା ମୁଁ ହଟେଇଦେଲି, ଟିକଲି ହଟେଇଦେଲି। ଆଣ୍ଡ ତାର ମଙ୍ଗଳସୂତ୍ର ଯେଉଁ ଥିଲା, ମୁଁ କହିଲି, ମାମା, ତୁ ଆଗ ମଙ୍ଗଳସୂତ୍ର ତୋର ଲୁଚା।
ଏ ଦୃଶ୍ୟ ହେଉଛି 22 ଏପ୍ରିଲ ପହଲଗାମ ବୈସରନ ଘାଟିର। ଆତତାୟୀଙ୍କ ଗୁଳିମାଡ଼ ପୂର୍ବରୁ ସତେ ଯେପରି ନାଚୁଥିଲା ପୁରା ଘାଟି। କିଏ ଲିପ୍ଲାଇନ୍ କରୁଥିଲା ତ ଆଉ କିଏ ଚଢ଼େଇକୁ ଉଡ଼ାଉଥିଲା, ତ ପୁଣି କିଏ ଘୋଡ଼ାରେ ବସି ବୈସରନ ଘାଟିର ସୁନ୍ଦରତାକୁ ଉପଭୋଗ କରୁଥିଲା। କଟକ ଚୌଦ୍ୱାର ଡମ୍ବରୁଧରଙ୍କ ପରିବାର ବି ଏହିଦିନ ପହଲଗାମର ପ୍ରକୃତିକୁ ଉପଭୋଗ କରୁଥିବାର ଏ ହେଉଛି ସେ ଦୃଶ୍ୟ। ପ୍ରକୃତି କୋଳରେ ବେଶ୍ କିଛି ମୁହୂର୍ତ୍ତକୁ ମନଭରି ଉପଭୋଗ କରୁଥିଲେ ସଭିଏଁ। ହେଲେ ହଠାତ୍ ଆତଙ୍କୀଙ୍କ ଆତତାୟୀ ଗୁଳି ପର୍ଯ୍ୟଟକଙ୍କ କୋଳାହଳ ପରିବେଶକୁ ସ୍ତବ୍ଧ କରିଦେଇଥିଲା। କେଇ ସେକେଣ୍ଡରେ 26 ନିରୀହଙ୍କ ଛାତିକୁ ଭେଦ କରିଥିଲା ଆତଙ୍କୀର ବନ୍ଧୁକ। ଚାହୁଁ ଚାହୁଁ ମାଟିରେ ଲୋଟି ପଡ଼ିଲା 26 ଜୀବନ। ଏସବୁ ଭିତରେ ଜୀବନ ବଞ୍ଚାଇ ସୁରକ୍ଷିତ ଫେରିଛନ୍ତି ଡମ୍ବରୁଧରଙ୍କ ପରିବାର। ଏବେ ବି ସେ ଦୃଶ୍ୟ ମନେ ପଡ଼ିଗଲେ ଭୟରେ କାନ୍ଦି ପକାଉଛନ୍ତି ମିନତୀ ବେହେରା।
ସମୟର ସମୟ ଭାବିଲା ବେଳକୁ ମୋତେ ବି କାନ୍ଦ ଲାଗୁଛି। ମୁଁ କହିବି ବୋଲି ମୁଁ ନିଜକୁ ବି କିଛି ନିଜକୁ ସ୍ଥିର କରିପାରୁନି ଏପର୍ଯ୍ୟନ୍ତ ହେଲାଣି। ମୋ ମେଣ୍ଟାଲି ପ୍ରେସର୍ ବି ବହୁତ, ହାର୍ଟବିଟ୍ ବଢ଼ିଗଲା ମୋର, BP ବଢ଼ିଗଲା, ମୁଁ ପୁରା ବଡ଼ି ତ ପୁରା ମୋର ନିସ୍ତେଜ ହେଇଗଲା। ଆଉ ମୁଁ ଖାଲି ମୋ ଝିଅକୁ ଅନଉଥାଏ, ମୋ ଝିଅ ମୋତେ ଅନଉଥାଏ। ତାପରେ ସିଏ ବେଳେବେଳେ ଖାଲି ବାପା ବାପା ହେଉଥାଏ। ମୁଁ ବି ତାକୁ କହିପାରୁନି ଯେ କାହିଁକି ବାପା ବାପା ଡାକୁଛି, କାରଣ ଆମ ସାମ୍ନାରେ ସେ ଠିଆ ହେଇଛନ୍ତି। ମୋ ଝିଅ ସେଇ ସମୟରେ ମୋ ସିନ୍ଦୁରକୁ କ'ଣ କରୁଛି, ମମି ଆଉ ତୋ ସିନ୍ଦୁରକୁ ତୁ ଲିଭେଇ ଦେ। ମୁଁ ତ ଲିଭେଇ ପାରୁନି, ମୋ ଝିଅ ନିଜେ କ'ଣ କରୁଛି, ମୋ ସିନ୍ଦୁରକୁ ଲିଭଉଛି। ତାପରେ ମୋ ମଙ୍ଗଳସୂତ୍ରକୁ କହୁଛି ଲୁଚା। ତାପରେ ସେଇ ସମୟରେ ମୁଁ ଆଖିଟା ବନ୍ଦ କରିଦେଇଛି। ବନ୍ଦ କରିଦେଲା ପରେ ମୁଁ ଆଉ ଜାଣିନି, ମୋ ସାଇଡ଼୍ରେ ଯିଏ ପଡ଼ିଥିଲେ ସିଏ ହେଲ୍ପ ପ୍ଲିଜ୍ ହେଲ୍ପ ହେଲ୍ପ। ମୁଁ ଟିକେ ଅନେଇଲା ବେଳକୁ ତାଙ୍କର ଏଇ ସାଇଡ଼୍ରୁ ବ୍ଲଡ଼ ଗୁଡ଼ା ବୋହିଯାଉଛି। ତାଙ୍କ ମିସେସ୍ କହୁଛନ୍ତି, "You are okay, you are okay?" ସିଏ ଖାଲି ମୁଣ୍ଡକୁ ଏମିତି ଏମିତି କରୁଛନ୍ତି। ତାପରେ ମୁଁ ସେତିକି ଦେଖିଛି। ତାପରେ କିଛି ସମୟ ପରେ ସମସ୍ତେ କ'ଣ କଲେ, ଦୌଡ଼ା ଦୌଡ଼ି ହେଲେ। ମୁଁ ସେ ପର୍ଯ୍ୟନ୍ତ ଜାଣିନି ଯେ ସେ ପଳେଇଗଲେଣି ବୋଲି।
ଯେତେବେଳେ ଜାଣିଲି ଯେ ମୋ ଝିଅ କହିଲା ହେଉଛି ମମି ସେ ପଳେଇଲେଣି, ଚାଲ ଦୌଡ଼ିବା।
ବୈସରଣ ଯେଉଁ ପଡ଼ିଆରେ ବୁଲିବା ଭିତରେ ଏ ଯେଉଁ ଗନ୍ ସଟ୍ ଶୁଣିଲୁ, ସେଇ ଗନ୍ ସଟ୍ ଏମିତି ଭୟଙ୍କର ଥିଲା, ଆମେ ବି କେବେ ଜୀବନରେ ଶୁଣିନଥିଲୁ ଗନ୍ ସଟ୍ କେମିତି। ଏବଂ ଆସିଲା ପରେ ସେଇ ଯେଉଁ ସନ୍ତ୍ରାସବାଦୀ ଆସିଲା ପରେ ଆମେ ଜାଣିଲୁ ପ୍ରକୃତରେ ଇଏ ସବୁ ଗନ୍ ସଟ୍ ସନ୍ତ୍ରାସବାଦୀମାନଙ୍କର। ଜୀବନରେ ପ୍ରଥମ ଏବଂ ଆମେ ଆଶା କରୁଛୁ ଶେଷ ଏଇ ମାନେ ଆକ୍ରମଣର ଶୁଣୁ, ଆଉ କାହା ଜୀବନ ଏମିତି ନ ଆସୁ। ଆଉ
ଆଖି ଆଗରେ କେତେ ଆପଣ ଦେଖିଲେ ଆପଣଙ୍କର?
ଆମର ସାଇଡ଼ରୁ ଦୁଇ ଜଣଙ୍କୁ ମାରି ଦେଇଛନ୍ତି, ଆମେ ଦେଖିଛୁ। ତାପରେ ଆମର ମାରି ସାରିକି ସେପଟକୁ ଯାଇଛନ୍ତି, ସେଠି ବି କିଛି ମାରିଛନ୍ତି, ଶବ୍ଦ ଶୁଣିଛୁ କିନ୍ତୁ ଦେଖିନୁ, ଆଉ ସେଠିକି ଯାଇପାରୁନୁ ସେଠିକି। ତାପରେ ଆମେ ଫେରିଲା ବେଳକୁ ବାଟରେ କିଛି ଡେଡ଼୍ ବଡ଼ି ଦେଖିକି ଆସିଛୁ।
ସେଦିନ ପହଲଗାମରେ ଦେବଦୂତ ସାଜିଥିଲେ ଘୋଡ଼ା ଚାଳକ। ନିଜ ଜୀବନକୁ ବାଜି ଲଗାଇ ଆତଙ୍କୀଙ୍କ ଗୁଳିମାଡ଼ରୁ ଡମ୍ବୁରୁଧରଙ୍କ ପରିବାରକୁ ବଞ୍ଚାଇ ଦେଇଥିଲେ। ଦିନ ସିନା ବିତି ଚାଲିଛି, ହେଲେ ଏବେ ବି ମନରୁ ଲିଭିନି ସେଦିନର ଦୃଶ୍ୟ। ପହଲଗାମରୁ ସୁରକ୍ଷିତ ଫେରିଥିବା ପ୍ରତ୍ୟେକଟି ପର୍ଯ୍ୟଟକଙ୍କ ମନରେ ଏବେ ଗୋଟିଏ କଥା, କାହା ଜୀବନରେ ଆଉ ଯେମିତି କେବେ ବି ନ ଘଟୁ ଏମିତି ଘଟଣା। କଟକ ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।